କଟକ ମାଟି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତମ। ମା ମାନଙ୍କୁ ଅନୁରୋଧ କରିବି ଟିକେ ଜୋରେ ହୁଳହୁଳି ଏବଂ କରତାଳି ଦେବେ। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସ୍ୱାଗତମ, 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 ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ,
ମା ମାନେ ଜୋରେ ହୁଳହୁଳି ଦେବେ।
ସ୍ୱାଗତମ, ସ୍ୱାଗତମ।
ଜନ୍ମ ମାଟି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତମ।
ଜୟ ଜଗନ୍ନାଥ, ଜୟ ମା କଟକ ଚଣ୍ଡୀ। କଟକ, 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 କଟକରେ ନାହିଁ ଫାଟକ, ଯିଏ ଆସିଲା ସିଏ ହେଲା ଅଟକ। ଇଏ ହେଉଛି କଟକିଆଙ୍କର ବାଣୀ, କଟକିଆଙ୍କର ମଧୁର ପାଣି। ବନ୍ଧୁ, ଓଡ଼ିଶାର ଶାସନ ବ୍ୟବସ୍ଥାଠୁ ଆରମ୍ଭ କରି କଳା, ସଂସ୍କୃତି, ଶିଳ୍ପ, ତା ସାଙ୍ଗେ ସାଙ୍ଗେ କ୍ରୀଡ଼ା, ତା ସାଙ୍ଗେ ସାଙ୍ଗେ ଭାସ୍କର୍ଯ୍ୟ, ଏ ସବୁଥିର ଦିଗ୍ଦର୍ଶନ ଦେଇ ଆସିଥିବା କଟକ ଜିଲ୍ଲାକୁ ପ୍ରଣାମ। ହଜାରେ ବର୍ଷର ଇତିହାସକୁ ଛାତିରେ ସାଉଁଟି ସ୍ୱାଭିମାନ ହୀରା ମୁକୁଟ ପିନ୍ଧା କଟକ ମାଟିକୁ ଆଜି ମୋର ପ୍ରଣାମ। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଜନ୍ମସ୍ଥାନରେ କଟକିଆମାନେ ସ୍ୱାଗତ କରୁଛନ୍ତି। ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି ଆପଣମାନଙ୍କୁ ପୁଣି ଥରେ ମାଆମାନଙ୍କର ହୁଳହୁଳି ଏବଂ ଭାଇମାନଙ୍କର ତାଳି ଦ୍ୱାରା ସ୍ୱାଗତ ଜଣାଇବା। କଟକ ମାଟି ତାଙ୍କ ଜନ୍ମ ମାଟି ସ୍ୱାଗତ କରୁଛି ଆଜି। ସମସ୍ତ ମନ୍ତ୍ରୀମାନଙ୍କୁ ମୋର ଅନୁରୋଧ ଯେ ସେମାନେ ମଧ୍ୟ ଏଠିକି ଆସିଛନ୍ତି, ତାଙ୍କୁ ମଧ୍ୟ କଟକ ମାଟି ସ୍ୱାଗତ କରୁଛି ଏ ମାଟି। ଏବଂ ମାନ୍ୟବର 5T secretary ମହୋଦୟ, ଯାହାଙ୍କ ଦିଗ୍ଦର୍ଶନରେ ଆଜି ମଧ୍ୟ ଇଏ ପ୍ରଗତି ରଥ ଆଗେଇ ଚାଲିଛି ଓଡ଼ିଶାର, ତାକୁ ମଧ୍ୟ ସ୍ୱାଗତ କରୁଛି କଟକ ମାଟି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର କଟକ ମାଟିରେ ପ୍ରଣାମ। ମାନ୍ୟବର 5T secretary V K Pandian ସାର୍ଙ୍କୁ ମଧ୍ୟ ପ୍ରଣାମ। ମଞ୍ଚାସୀନ ସମସ୍ତ ମନ୍ତ୍ରୀ ଏବଂ ବିଧାୟକମାନଙ୍କୁ ମଧ୍ୟ ପ୍ରଣାମ। ଉପସ୍ଥିତ ସାମ୍ନାରେ ମୋର ସମସ୍ତ ବିଧାୟକ, ସମସ୍ତ ଜିଲ୍ଲା ପ୍ରଶାସନର ଅଧିକାରୀ ଏବଂ ସମସ୍ତ ବରିଷ୍ଠ ପଦାଧିକାରୀ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ମୋର ନମସ୍କାର। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କଟକ ମାଟି, ତାଙ୍କର ଜନ୍ମ ମାଟିରେ ପାଦ ଦେଇଛନ୍ତି। ଏଇ ମାଟିରୁ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼ର ଶୁଭାରମ୍ଭ ହେବ। ଏ ମାଟି ହେଉଛି ତ୍ୟାଗର ମାଟି, ସେବାର ମାଟି, ଭାଇଚାରାର ମାଟି। ଏ କଟକ ସହର ହଜାର ବର୍ଷର ପୁରୁଣା ସହର। ଏଠି ଆମେ ସମସ୍ତେ ଦେଖିଛେ ଇଏ ହେଉଛି ଓଡ଼ିଶାର ପୁରୁଣା ରାଜଧାନୀ। ମୁଁ କାହିଁ କହିଲି ତ୍ୟାଗ, ସେବା ଓ ଭାଇଚାରାର ମାଟି? ଆମେ ଏଠି ବାଇମୁଣ୍ଡିକି ମଧ୍ୟ ଦେଖିଛେ, ଆମେ ଏଠି ନବୀନ ପଟ୍ଟନାୟକକୁ ମଧ୍ୟ ଦେଖିଛେ, ଯିଏ ଆନନ୍ଦ ଭବନକୁ, ନିଜ ଆନନ୍ଦ ଭବନକୁ, ଜନ୍ମଭୂମି, ଜନ୍ମ ମାଟିକି ମଧ୍ୟ କଟକବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଉତ୍ସର୍ଗୀକୃତ କରିଦେଲେ। ଇଏ ହେଉଛି କଳା ସଂସ୍କୃତିର ମାଟି। କଟକ ମାଟି ହେଉଛି ଅନେକ କଳା ସଂସ୍କୃତିକୁ ଜନ୍ମ ଦେଇଛି। ଗଣକବି ବୈଷ୍ଣବ ପାଣି ହୁଅନ୍ତୁ, ପଲ୍ଲୀ କବି ନନ୍ଦକିଶୋର ବଳ ହୁଅନ୍ତୁ, ଆଦି ନାଟ୍ୟକାର ଲାଲା ଜଗମୋହନ ହୁଅନ୍ତୁ, ସମସ୍ତଙ୍କର ଇଏ ହେଉଛି ସେଇ ମାଟି। ଆଉ କଟକ ମାଟି ମୁଁ କହେ ଯେ କାହିଁକି ଯେ ଭାଇଚାରାର ମାଟି। ଏଠି ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଏଠି ଅଛନ୍ତି, ବୌଦ୍ଧ ସମସ୍ତେ ଏଠି ମିଳିମିଶି ଚଳନ୍ତି। ଏଇଭଳି ଭାଇଚାରା ଓଡ଼ିଶାରେ କୌଣସି ଜାଗାରେ ଦେଖାଯାଏ ନାହିଁ। ଆମେ ସମସ୍ତେ ଦେଖିଛେ ଏଠି କଦମ ରସୁଲକୁ ମଧ୍ୟ ଆମେ ଯାଉ, ଏଠି ଦୁର୍ଗା ପୂଜାକୁ ମଧ୍ୟ ମୁସଲମାନ ଭାଇ ଭଉଣୀମାନେ ଆସନ୍ତି, ଏଠି ବୌଦ୍ଧ ଧର୍ମ ମଧ୍ୟ ପ୍ରତିଷ୍ଠା ହେଇଛି। ଏଠି ମଧ୍ୟ ଯଦି ଦେଖିବେ କଟକ ଜିଲ୍ଲା ଲଳିତଗିରି ମଧ୍ୟ ଏହାର କିମ୍ବଦନ୍ତୀ। ମୁଁ ଏ କଟକ ମାଟିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସ୍ୱାଗତ କରୁଛି। ମୁଁ ପ୍ରଥମେ ଅନୁରୋଧ କରିବି ଶ୍ରୀଯୁକ୍ତ ଦେବୀ ମିଶ୍ର ମହୋଦୟଙ୍କୁ, ସେ ତାଙ୍କର ସ୍ୱାଗତ ଭାଷଣ ରଖିବେ।
କଟକର ଏଇ ଐତିହ୍ୟ ସମ୍ପନ୍ନ ମାଟି ବାଲିଯାତ୍ରା ପଡ଼ିଆ, ଯିଏ ଆମର ପୁଣ୍ୟତୋୟା ଚିତ୍ରୋତ୍ପଳା, ଯାହାକୁ ପୁରାଣଠୁ ଆରମ୍ଭ କରି ଇତିହାସରେ ଉଲ୍ଲିଖିତ ଅଛି, ମହାନଦୀ ପୁଣ୍ୟତୋୟା ପ୍ରବାହିତ ହେଉଛି, ତାରି ତୀରରେ ଆଜି କଟକକୁ ଅଭିନବ କରିବା ପାଇଁ, କଟକ ଓଡ଼ିଶାକୁ ତାର ଅଗ୍ରଗତିର ଶିଖରକୁ ନେବା ପାଇଁ, ଅଭିବୃଦ୍ଧିର ଶୀର୍ଷକୁ ନେବା ପାଇଁ ଯାହାଙ୍କର ନେତୃତ୍ୱରେ ଜନଗଣଙ୍କର ସଦିଚ୍ଛାରେ ବିକାଶର କାର୍ଯ୍ୟକ୍ରମ ଆଗେଇ ଚାଲିଛି ଏବଂ ଆଜି ଏକ ମହାର୍ଘ ମୁହୂର୍ତ୍ତରେ ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ସେ କେହି ନୁହନ୍ତି, ସେ ଜଣେ ବିଶିଷ୍ଟ କଟକିଆ, କଟକରେ ଜନ୍ମିତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ମଞ୍ଚାସୀନ ମନ୍ତ୍ରୀଗଣ, ଆମର ନବବାବୁଙ୍କଠୁ ନେଇ ରାଜାବାବୁ ପ୍ରତାପ ବାବୁଙ୍କ ଠାରୁ ନେଇ ଆଗରେ ଥିବା ଉଭୟ ଆମର ପ୍ରଭାତ ବାବୁ ଉଦୟ ଋଷିବାବୁଙ୍କଠୁ ନେଇ ଆମର ଚନ୍ଦ୍ରସାରଥୀ ବେହେରାଙ୍କ ଠାରୁ ନେଇ ପୂର୍ବତନ ମନ୍ତ୍ରୀ ପ୍ରଫେସର ପ୍ରମୋଦ ମଲ୍ଲିକଙ୍କଠୁ ନେଇ ଦେବୀରଞ୍ଜନ ତ୍ରିପାଠୀ, ପ୍ରଶାନ୍ତ ବେହେରାଙ୍କଠୁ ନେଇ ସୌଭିକ ବିଶ୍ୱାଳ ଯାଏ ଏବଂ ସୁଭାଷ ସିଂଙ୍କ ଠାରୁ ନେଇ ଏବଂ ସବୁ ଅଧିକାରୀମାନେ ଯେଉଁମାନେ ଆଜି ଉପସ୍ଥିତ ଅଛନ୍ତି, କଟକ ସହରର ମୁରବୀମାନେ ଏବଂ ଆମର ସବୁ ସାଥୀମାନେ ଏବଂ ମଞ୍ଚାସୀନ ଏବଂ ଆଗରେ ଥିବା ସମସ୍ତ ଜିଲ୍ଲାପାଳଙ୍କଠୁ ଆରମ୍ଭ କରି କମିଶନରଠୁ ନେଇ ସମସ୍ତ ଅଧିକାରୀମାନେ, ଆଜି ହେଉଛି ସେଇ ଦିନ ମହାର୍ଘ ମୁହୂର୍ତ୍ତ ଯେଉଁଥିରେ କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯେଉଁ ଅଭିନବ ଯୋଜନା ଆଜି ନବୀନ ବାବୁଙ୍କ ଦ୍ୱାରା, ଆମ ପ୍ରିୟତମ ନେତାଙ୍କ ଦ୍ୱାରା ଆଜି କଟକରେ ତାର ଶୁଭାରମ୍ଭ ହେଉଛି। କଟକ ଜିଲ୍ଲାରେ, କଟକର ପବିତ୍ର ମାଟିରେ, ଯେଉଁ ମାଟିରେ ଶ୍ରୀ ଚୈତନ୍ୟ ଦେବ ଗଡ଼ି ଯାଇଥିଲେ, ଯେଉଁ ମାଟି ଥିଲା ଆମ ନୌବାଣିଜ୍ୟର, ଆମ ସମୃଦ୍ଧିର ଅତୀତର ମୂକସାକ୍ଷୀ, ଯାହାର ତୀରରେ ଯେଉଁଠି ଐତିହ୍ୟର କୀର୍ତ୍ତିରାଜି ଏବେ ବି ସେଇ ଧ୍ୱଂସାବଶେଷ ଆଜି ବିଦ୍ୟମାନ, ତାକୁ ଏକ ନୂଆ ଯେଉଁ ମାଟି, ବିଜୁ ପଟ୍ଟନାୟକର ମାଟି, ନେତାଜୀ ସୁଭାଷ ବୋଷର ମାଟି, ସ୍ୱାଧୀନତା ସଂଗ୍ରାମର ଏନ୍ତୁଡ଼ିଶାଳ, ସେଇ ମାଟିରେ ଆଜି ଜୀବନ ଜୀବିକାର ଏଇ ଐତିହ୍ୟ ହଜାରେ ବର୍ଷର ସହରକୁ, ଏ ଐତିହ୍ୟ ସମ୍ପନ୍ନ ଜିଲ୍ଲାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଗମନ, ତାଙ୍କୁ ଆମେ ସ୍ୱାଗତ କରୁଛେ। କଟକରେ ଅନେକ କାର୍ଯ୍ୟକ୍ରମ ଓଡ଼ିଶାର ବିକାଶର ସହିତ ଓଡ଼ିଶା ବିକାଶର ସାରଥୀ। କଟକରେ ଆଜି ଯେଉଁ ଭାବରେ ଆମ କଟକର ବିକାଶ, ଏଠି ସ୍ୱାସ୍ଥ୍ୟର କୋଣାର୍କ ଯିଏ ଆମର SCB medical college, ତାକୁ ରୂପାନ୍ତରୀକରଣ କରି ଏକ ନୂଆ ଭାବରେ ଏକ ଉତ୍କର୍ଷ କେନ୍ଦ୍ର, ମେଡିକାଲ ହବ୍, କିଛି ବର୍ଷ ତଳେ ଯେଉଁ ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏଠି ଏଜୁକେସନ ହବ୍ ଏବଂ କଟକ ଭୁବନେଶ୍ୱର ଟ୍ୱିନ୍ ସିଟି, ଏଠି ଲ ୟୁନିଭର୍ସିଟି, ରେଭେନ୍ସା ୟୁନିଟାରୀ ୟୁନିଭର୍ସିଟିଠୁ ଆରମ୍ଭ କରି ଦୁଇ ଘରୋଇ ୟୁନିଭର୍ସିଟି ସ୍ଥାପନ ସହିତ ଏବେ ମେଡିକାଲ ଆମ ହେଲ୍ଥ କେୟାରର ହବ୍ ଏଇ କଟକ ଆହୁରି ଆଗକୁ ଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ କେବଳ କୁହାଯାଉନି, ତାର କାର୍ଯ୍ୟ ଚାଲିଛି। ତେଣୁ ଆଜି ବିଭିନ୍ନ କାର୍ଯ୍ୟକ୍ରମକୁ ପୁଣି ଥରେ ସେ ତାଙ୍କରି ହାତରେ ଆଜି 1567 କୋଟି ଟଙ୍କାର 100ଟିରୁ ଉର୍ଦ୍ଧ୍ୱ ପ୍ରକଳ୍ପ ଏ କଟକ ଜିଲ୍ଲାରେ, କଟକ ସହରରେ ଜଳ ନିଷ୍କାସନଠୁ ଆରମ୍ଭ କରି ହେଉ, ଆମର ପାର୍କର ଉନ୍ନତିକରଣ ହେଉ, ଗାଁ ଗହଳିର ରାସ୍ତା ପୋଲଠୁ ହେଉ, ସେ କାର୍ଯ୍ୟକ୍ରମ ଆଜି ତାଙ୍କରି ଦ୍ୱାରା ଆଜି ଲୋକାର୍ପିତ ହେବାକୁ ଯାଉଛି ବା ଶିଳାନ୍ୟାସ ହେବାକୁ ଯାଉଛି। ସଂଯୋଗୀକରଣଠୁ ନେଇ କଟକକୁ କନେକ୍ଟ କରିବା ପାଇଁ ତାଙ୍କରି ଯେଉଁ ନିର୍ଦ୍ଦେଶ, ତାହା ଆଜି କାର୍ଯ୍ୟକାରୀ ହେଉଛି। ଏବଂ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁ ଅଭିନବ ଯୋଜନା, ଜଣେ ଦରଦୀ ମୁଖ୍ୟମନ୍ତ୍ରୀ, ଜଣେ ସମ୍ବେଦନଶୀଳ ମୁଖ୍ୟମନ୍ତ୍ରୀ କେବଳ ଭିତ୍ତିଭୂମିର ବିକାଶ ନୁହେଁ, ଆମ ସାମାଜିକ ନିରାପତ୍ତା, ଖାଦ୍ୟ ନିରାପତ୍ତାର ବିକାଶ ନୁହେଁ, ଜୀବନ ଜୀବିକାର ସନ୍ଧାନ ସହିତ କିଭଳି ମଣିଷକୁ ଭଲ ପାଇବା, ସାଧାରଣ ଲୋକର ଉତ୍ଥାନ ହେବ, ଗରିବ, ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ କିଭଳି ରାହା ପାଇବେ ବଞ୍ଚିବାର, ସେଇଥିରେ ଯେଉଁଥିରେ ସ୍ୱାସ୍ଥ୍ୟରେ ଅଧିକ ଖର୍ଚ୍ଚ ହେଉଛି, ସେଇଥିପାଇଁ ପ୍ରାୟ ଆଜି ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଟକରେ ତାର ଶୁଭାରମ୍ଭ ଆଜି 14ଟି ବ୍ଲକରେ ଏବଂ 4ଟି ସହରାଞ୍ଚଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କିଛି ମୁହୂର୍ତ୍ତ ପରେ ଆଜି ତାର ଶୁଭାରମ୍ଭ କରାଯିବ। ଏହି ଅବସରରେ ଆମେ ତାଙ୍କୁ କରତାଳି ଦେବା, ତାଙ୍କୁ ସ୍ୱାଗତ କରିବା। ଓଡ଼ିଶା ବିକାଶର ସାରଥୀ ଶ୍ରୀ ନବୀନ, କଟକେ ଜନ୍ମିତ ବିଜୁ ନନ୍ଦନ ଘେନ ଆମ ସମ୍ମାନ, ଗରିବ ସାଧାରଣର ଅତି ପ୍ରିୟ, ସବୁରି ଆମରି ସ୍ପନ୍ଦନ, ସବୁରି ସ୍ପନ୍ଦନ। ଶୁଭାରମ୍ଭ ଆଜି ଯୋଜନା ଅଭିନବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ। କରୁଛୁ ସ୍ୱାଗତ ପ୍ରଣାମ ଶୁଭ ସମ୍ଭାଷଣ, କରୁଛୁ ସ୍ୱାଗତ ପ୍ରଣାମ ଶୁଭ ସମ୍ଭାଷଣ। ଭାଇ ଭଉଣୀ କଟକ ମାଟିରେ ଏତିକି ଦିଅ କୁସୁମାଞ୍ଜଳି, ଦିଅ ଏକ କରତାଳି ହୁଳହୁଳି, ଆମେ ସ୍ୱାଗତ କରୁଛୁ ସମ୍ଭାଷଣ ଆମ ପ୍ରିୟ ନେତା ଶ୍ରୀଯୁକ୍ତ ନବୀନଙ୍କୁ ଦିଅ ସମ୍ଭାଷଣ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
କବିତା ମାଧ୍ୟମରେ ନିଜ ବକ୍ତବ୍ୟ ଉପସ୍ଥାପନ କରି ଶେଷ କରିଥିବା ମାନ୍ୟବର ବିଧାୟକ ଦେବୀ ମିଶ୍ରଙ୍କୁ ଧନ୍ୟବାଦ। ଏବଂ ପରେ ପରେ ଆଜି ସମୟ ନଷ୍ଟ କରିବା ନାହିଁ, ଚୁମ୍ବକରେ ଚୁମ୍ବକରେ ଅନ୍ୟମାନେ ମଧ୍ୟ ଆସିକି ତାଙ୍କ ଭାଷଣ ଆପଣଙ୍କ ସାମ୍ନାରେ ଉପସ୍ଥାପିତ କରିବେ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଅନ୍ୟତମ ରଥୀ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟଙ୍କୁ ମୁଁ ଅନୁରୋଧ କରିବି ତାଙ୍କ ବକ୍ତବ୍ୟ ଉପସ୍ଥାପନ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ନବ ଭାଇ, ମାନ୍ୟବର ମନ୍ତ୍ରୀ ପଞ୍ଚାୟତରାଜ ସାନ ଭାଇ ପ୍ରତାପ ଜେନା, ମଞ୍ଚାସୀନ ଦେବୀ ଭାଇନା ଏବଂ ଏଠାରେ ଉପସ୍ଥିତ ଥିବା MP, MLA, ନିର୍ବାଚିତ ପ୍ରତିନିଧି ଏବଂ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଜଡ଼ିତ ହୋଇଥିବା ସମସ୍ତ ଅଧିକାରୀଗଣ, ଯେଉଁମାନେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଆଜି କଟକ ଜିଲ୍ଲାବାସୀଙ୍କ ପାଇଁ ଏକ ଖୁସିର ଦିନ, ଏକ ଗର୍ବର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ କଟକ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ଼ର ଶୁଭ ଉଦ୍ଘାଟନ ତଥା ବହୁବିଧ ଉନ୍ନୟନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଆଜି ଏହି ମୁହୂର୍ତ୍ତରେ କରାଯିବ। କଟକ ଜିଲ୍ଲା, ବିଶେଷତଃ କଟକ ସହର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ କଟକ ଜିଲ୍ଲାର ପ୍ରଗତିର ଧାରାରେ ଆଉ ଏକ ସ୍ରୋତ ଯୋଡ଼ି ହୋଇଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନ ଓ ନେତୃତ୍ୱରେ ଏହି ଧାରା ଆଗାମୀ ଦିନରେ ବଜାୟ ରହିବ। ବନ୍ଧୁଗଣ, ଭାଇମାନେ, ଗତକାଲି ଥିଲା International Universal Health Coverage Day, ଯେଉଁଟା ଜାତିସଂଘ UN ତାକୁ କାର୍ଯ୍ୟକାରୀ କରିଛନ୍ତି ଏବଂ ଆଜି ତାଙ୍କର ସେଇ ପ୍ରସଙ୍ଗ ଥିଲା, କାହାର ବି ସ୍ୱାସ୍ଥ୍ୟକୁ ଅବହେଳିତ କରନ୍ତୁ ନାହିଁ, ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ନିବେଶ କରନ୍ତୁ। Leave no one's health behind, invest in health systems for all. This is the refrain of the United Nations organizations. ମିଳିତ ଜାତିସଂଘର ଆନୁକୂଲ୍ୟରେ ଅନୁଷ୍ଠିତ ଏହି ଦିବସର ଏହି ଉକ୍ତିର ଜ୍ୱଳନ୍ତ ନିଦର୍ଶନ ହେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ, ଯିଏ ଯୁଗୋପଯୋଗୀ ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ତାକୁ ରୂପାନ୍ତରିତ କରିଛନ୍ତି ଏବଂ ଆରମ୍ଭ ହୋଇଛି, ଯାହାଦ୍ୱାରା ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ ହେଲ୍ଥ କାର୍ଡ ଦ୍ୱାରା, ଯାହାଦ୍ୱାରା ସେମାନେ ନିଃଶୁଳ୍କ ବା କ୍ୟାସଲେସ୍ ସ୍ୱାସ୍ଥ୍ୟ ସେବା ପାଉଛନ୍ତି। ଏବଂ ଏହି କାର୍ଯ୍ୟକ୍ରମ କଟକ ଜିଲ୍ଲାରେ ଆଜିଠାରୁ ଶୁଭାରମ୍ଭ ହେବ। ଆଜି ବନ୍ଧୁଗଣ, ଆଜି ଶିକ୍ଷା, ସ୍ୱାସ୍ଥ୍ୟ, ଜୀବନ ଜୀବିକା ଇତ୍ୟାଦି ସବୁ ଉନ୍ନୟନମୂଳକ କାର୍ଯ୍ୟ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଯୁଗାନ୍ତକାରୀ ଓ ଦୂରଦର୍ଶୀ ରୂପାନ୍ତରଣର ବିକାଶ ମଡେଲ ଯାହା କାର୍ଯ୍ୟକାରୀ ହେଉଛି। ରୂପାନ୍ତରଣ, ଟ୍ରାନ୍ସଫର୍ମେସନ ବିକାଶର ମାନେ ହେଉଛି କମ୍ ସମୟ ମଧ୍ୟରେ ଅଧିକରୁ ଅଧିକ ଲୋକଙ୍କୁ ଉପକୃତ ହେବେ। ଏହାର ତିନି ଗୋଟି ମୂଳମନ୍ତ୍ର, ଯେଉଁ ମୂଳମନ୍ତ୍ର ହେଲା ସ୍ପିଡ୍, ସ୍କେଲ୍ ଆଣ୍ଡ କ୍ୱାଲିଟି। ଅର୍ଥାତ୍ ଯେଉଁ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯିବ ତାକୁ ୱିଥ୍ ସ୍ପିଡ୍, ଅର୍ଥାତ୍ କମ୍ରୁ କମ୍ ସମୟ ଭିତରେ ସମ୍ପୂର୍ଣ୍ଣ କରାଯିବ। ସବୁ କାର୍ଯ୍ୟକ୍ରମ ବଡ଼ ସ୍କେଲ୍, ଅର୍ଥାତ୍ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବ। ଆଉ ଶେଷରେ ଦ୍ରୁତଗତି ଏବଂ ବଡ଼ ଆକାରରେ କାର୍ଯ୍ୟକ୍ରମ ସବୁକୁ ହାତରେ ନେଲେ ମଧ୍ୟ କ୍ୱାଲିଟି ଅର୍ଥାତ୍ ଗୁଣାତ୍ମକତାର ମଧ୍ୟ ପ୍ରକାର ସାଲିସ କରାଯିବ ନାହିଁ। ଆମେ ସମସ୍ତେ ଦେଖୁଛୁ କିପରି ଭାବେ ରୂପାନ୍ତରଣ ମଡେଲ, ଟ୍ରାନ୍ସଫର୍ମେସନ ମଡେଲ, 5Tର ମଡେଲ ମାଧ୍ୟମରେ ଆମର ସ୍କୁଲ, ଡାକ୍ତରଖାନା ସବୁ କଳେବର ପରିବର୍ତ୍ତନ ହେଉଛି ଏବଂ ଆକୁ ତଳେ ଗ୍ରାଉଣ୍ଡିଂ କରିବା ପାଇଁ ଆମମାନେ ସଂକଳ୍ପବଦ୍ଧ ଏବଂ ଶପଥ ନେବା ଉଚିତ। ଆଜିକା ଅବସରରେ ଦିନ ଥିଲା ଗରିବ ଯେତେବେଳେ, ଖାଲି ଗରିବ ନୁହେଁ, ଅନେକ ମଧ୍ୟବିତ୍ତ ପରିବାର ଅର୍ଥାଭାବ ଯୋଗୁଁ ଖର୍ଚ୍ଚବହୁଳ ସ୍ୱାସ୍ଥ୍ୟ ସେବା ପାଇଁ ଛୋଟ ଛୋଟ ଅସୁସ୍ଥତା ହେଲେ ମଧ୍ୟ ଡାକ୍ତରଖାନାକୁ ଯାଉନଥିଲେ, ସବୁ ଭଗବାନଙ୍କ ଉପରେ ଛାଡ଼ି ଦେଉଥିଲେ। କିନ୍ତୁ ଆଜି ଗରିବରୁ ଗରିବ ପରିବାର ଆଉ ଅର୍ଥାଭାବର ଚିନ୍ତା ନ କରି ଡାକ୍ତରଖାନାରେ ନିଜର ଏବଂ ନିଜ ପରିବାରର ଚିକିତ୍ସା କରିପାରୁଛି। ଓଡ଼ିଶାର ପ୍ରାୟ 86% ଲୋକେ ଅନ୍ତର୍ଭୁକ୍ତ ହୋଇସାରିଛନ୍ତି ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ। ଗରିବ ଲୋକଙ୍କ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରର ବେସରକାରୀ ହସ୍ପିଟାଲରେ ନିଜର ଚିକିତ୍ସା କରିବା ସପନ ଥିଲା। ଆଜି କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଯୁଗୋପଯୋଗୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଏହିସବୁ ଡାକ୍ତରଖାନାରେ ଚିକିତ୍ସା ପାଇଁ ହକଦାର କରାଇ ଦେଇଛନ୍ତି ଆମର ଗରିବରୁ ଗରିବ ଲୋକଙ୍କୁ। ଯଦି ଏହା ରୂପାନ୍ତରଣର ବିକାଶ ନୁହେଁ ତ ଆଉ କ'ଣ? ଏହି ପରିପ୍ରେକ୍ଷୀରେ ମୁଁ କୋଭିଡ ବିରୁଦ୍ଧରେ ସଂଗ୍ରାମ ପାଇଁ ଓଡ଼ିଶା ମଡେଲ, ଯେଉଁ ଓଡ଼ିଶା ମଡେଲ ସାରା ଭାରତବର୍ଷରେ, ସାରା ବିଶ୍ୱରେ ଆଦୃତ ହୋଇଛି, ଦୁଇ ପଦରେ କହିବି। ଅନ୍ୟାନ୍ୟ ରାଜ୍ୟ ତୁଳନାରେ ସଂକ୍ରମଣ ନିୟନ୍ତ୍ରଣାଧୀନ ଆମ ରାଜ୍ୟରେ ଥିଲା, କାରଣ ନବୀନ ବାବୁଙ୍କର ଦୂରଦୃଷ୍ଟି ଥିଲା ଏବଂ ସବୁ ହସ୍ପିଟାଲରେ ଯେଉଁମାନେ ଭର୍ତ୍ତି ହେଉଥିଲେ, ଗରିବ ଏବଂ ଅମୀର ସମସ୍ତଙ୍କୁ ମାଗଣା ସେବା। ଭାରତବର୍ଷରେ ଅଲଗା କୌଣସି ମୁଖ୍ୟମନ୍ତ୍ରୀ ସେ ସୁବିଧା ଦେଇନଥିଲେ ଯେଉଁ ସୁବିଧା ନବୀନ ବାବୁ ଦେଇଥିଲେ। ତେଣୁ ଆମେ ଦ୍ୱିତୀୟ ଲହରକୁ ସାମ୍ନା କଲୁ, ଯେତେବେଳେ ଦେଶରେ ଅକ୍ସିଜେନ, ରେମଡେସିଭିର, ଅନ୍ୟାନ୍ୟ ରକ୍ଷାକାରୀ ଔଷଧ ପାଇଁ ହାହାକାର ପଡ଼ିଥିଲା, ସେତେବେଳେ ରାଜ୍ୟ ସରକାର ସବୁ ରୋଗୀଙ୍କୁ ଖାଲି ଏସବୁ ଯୋଗାଇ ଦେଇନଥିଲେ ତା ନୁହେଁ, ଓଡ଼ିଶା ଭାରତର ଅନ୍ୟ ରାଜ୍ୟକୁ ବି ଅକ୍ସିଜେନ ଖୋଲା ମନରେ ଯୋଗାଇ ଦେଇଥିଲା। ଏହା ସବୁ ସମ୍ଭବ ହୋଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ଆଗୁଆ ପଦକ୍ଷେପ ଯୋଗୁଁ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ତାର ବ୍ୟାପକତା କଭରେଜ ଦୃଷ୍ଟିରୁ ସାରା ଭାରତରେ ଏପରି ଏକ କାର୍ଯ୍ୟକ୍ରମ ଯାହା ସାରା ଭାରତରେ ପ୍ରଥମ। ୟୁନିଭର୍ସାଲ ହେଲ୍ଥ କଭରେଜ ଭାରତବର୍ଷର ଅଲଗା କୌଣସି ମୁଖ୍ୟମନ୍ତ୍ରୀ କରିନାହାନ୍ତି, ଯାହାକୁ ନବୀନ ବାବୁ କରିଛନ୍ତି। ଏବଂ ଆମର ଡ୍ୟୁଟି, ଆମେ ତାକୁ ଗରିବ ଗୁରୁବା, ଚାଷୀ, ମୂଲିଆ, ମେହନତି, ଖଟିକିଆ ଲୋକ, ଆଦିବାସୀ ପଲ୍ଲୀରେ, ହରିଜନ ବସ୍ତିରେ ରହୁଥିବା ଲୋକଙ୍କ ପାଖରେ ତାଙ୍କ ବାର୍ତ୍ତା ନେଇ ପହଞ୍ଚେଇବା, ସେ ସୁବିଧା ନେଇ ପହଞ୍ଚେଇବା। ତେଣୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ କରକମଳରେ ସ୍ମାର୍ଟ କାର୍ଡ ବଣ୍ଟନ ତଥା ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ସଦୟ ଉପସ୍ଥିତି ଯୋଗୁଁ ମୁଁ କଟକ ଜିଲ୍ଲା ତଥା ରାଜ୍ୟବାସୀଙ୍କ ପକ୍ଷରୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି। ବହୁତ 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 ଧନ୍ୟବାଦ। ନମସ୍କାର। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ମହୋଦୟ। ମୁଁ ବର୍ତ୍ତମାନ ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ଅଭିଭାଷଣ ରଖିବେ।
ଆଜି ଏହି ପବିତ୍ର ଦିନରେ ବିଜୁ ସ୍ମାର୍ଟ କାର୍ଡ ଆଜି କଟକରୁ ଆରମ୍ଭ ହେବ। ଏହି ଉତ୍ସବରେ ଆମର ମଞ୍ଚାସୀନ ଆମର ସପ୍ଲାଏ ମିନିଷ୍ଟର ରାଜା ଭାଇ, ଆମର ପଞ୍ଚାୟତ ରାଜ ପ୍ରତାପ ବାବୁ, ଆମର ଦେବୀ ଭାଇ ଏବଂ ସମ୍ମୁଖରେ ବସିଛନ୍ତି ଏକ୍ସ MLA ଋଷି ଭାଇ, ସୁଭାଷ ବାବୁ, ଅନ୍ୟ ସମସ୍ତ ବିଧାୟକ ପ୍ରଭାତ ବାବୁ ଏବଂ ସମସ୍ତ ଜିଲ୍ଲା ପ୍ରଶାସନ। ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ, ଆଜି ଓଡ଼ିଶାର ପ୍ରଗତିର ରଥ ଯେ କଟକରୁ ଆରମ୍ଭ ହେଉଛି ଏ ନୁହଁ, ଏ ରଥ ଯାଇ କଳାହାଣ୍ଡିରେ ମାଲକାନଗିରିଠୁ ଆରମ୍ଭ ହୋଇ ଝାରସୁଗୁଡ଼ା, କୋରାପୁଟ ପର୍ଯ୍ୟନ୍ତ ମଧ୍ୟ ଏ ପ୍ରଗତିର ରଥ ଚାଲୁ ରହିଛି। ଆପଣ ଯେତେବେଳେ କଟକକୁ ବିଶ୍ୱସ୍ତରୀୟ କରାଯିବ ବୋଲି ନିଷ୍ପତ୍ତି ନେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏହି ପଡ଼ିଆରେ ତାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଆଜି ମୁଁ ମନେ ପକାଇବା ପାଇଁ ଚାହେଁ, କାର୍ଯ୍ୟ ଆରମ୍ଭ ହେଇଛି। 3000ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ବ୍ୟୟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦେଖିଛନ୍ତି। ଆଜି ଏକ୍ମୋ, ଯେତେବେଳେ ଲୋକ ଏକ୍ମୋରେ ଗରିବ ଲୋକ ଚିକିତ୍ସିତ ହୋଇପାରୁନଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ୍ମୋରେ ଆସି କଟକ ମେଡ଼ିକାଲରେ ତାର ଉଦ୍ଘାଟନ କରିଛନ୍ତି। ଆଜି ଆପଣ ଦେଖନ୍ତୁ, କ୍ୟାନ୍ସର ହସ୍ପିଟାଲ ଆଚାର୍ଯ୍ୟ ହରିହରକୁ ମଧ୍ୟ ଯାହା ଦରକାର ତାହା ଯୋଗାଇ ଦିଆଯାଉଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ କେବଳ କଟକ ନୁହଁ, ପୁରୀର ଜଗନ୍ନାଥଠୁ ଆରମ୍ଭ କରି, କଟକ ଚଣ୍ଡୀଠୁ ଆରମ୍ଭ କରି, ମା ତାରିଣୀଠୁ ଆରମ୍ଭ କରି, ଭୁବନେଶ୍ୱର ବା କଳାହାଣ୍ଡିର ମାଣିକେଶ୍ୱରୀ, ସମଲେଶ୍ୱରୀ, ପାଟଣେଶ୍ୱରୀ, ସମସ୍ତ ଜିଲ୍ଲାରେ ଯିଏ ବି ଯେଉଁ ମା ମାନେ ଆଜି ଆସୁଛନ୍ତି, ବିଜୁ ସ୍ମାର୍ଟ କାର୍ଡ଼ରେ 5 ଲକ୍ଷ ଟଙ୍କା ପାଉଛନ୍ତି, 10 ଲକ୍ଷ ଟଙ୍କା ପାଉଛନ୍ତି, ସେ ଗୋଟେ ଆଶୀର୍ବାଦ ଦେଉଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆହୁରି ଶକ୍ତି ଦେଉ ଭଗବାନ, ଓଡ଼ିଶାର ସେବା କରନ୍ତୁ। ଏବଂ ଆମର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ଆଉ ମୁଖ୍ୟମନ୍ତ୍ରୀ ନୁହଁ, ଜନନାୟକ ଓଡ଼ିଶାର ତଥା service to the people is service to the God. ତେଣୁ ତାଙ୍କର ଗୋଟିଏ ସ୍ୱପ୍ନ ଓଡ଼ିଶାର ସ୍ୱାସ୍ଥ୍ୟର ଭିତ୍ତିଭୂମି ଏବଂ ଏସବୁକୁ ଯେ କାର୍ଯ୍ୟକାରୀ କରୁଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। 5T secretary ଯିଏକି ସ୍କୁଲ ଟ୍ରାନ୍ସଫର୍ମେସନରୁ ଆରମ୍ଭ କରି ଓଡ଼ିଶାର ଭବିଷ୍ୟତକୁ କିଭଳି କରାଯିବ ସେ ନିଷ୍ପତ୍ତି ନେଇଛନ୍ତି। ଆଜି ଖାଇବାଠୁ ଚାଉଳ ସବୁ କଥାରେ ଗମନାଗମନ ଓଡ଼ିଶା ଆଗରେ ଅଛି। ଆଜି କୋଭିଡ କଥା ଦେଖନ୍ତୁ, ଗୋଟିଏ ରାଜ୍ୟ କୋଭିଡ ଯେଉଁଠି ଫ୍ରି ଅଫ୍ ଆମେ ଟ୍ରିଟମେଣ୍ଟ କରିପାରୁଥିଲୁ ଏବଂ ସମସ୍ତେ ଏଥିରେ ସୁବିଧା ପାଇପାରିଛନ୍ତି। ସାରା ବିଶ୍ୱ ସ୍ତରୀୟରେ କୋଭିଡ ପାଇଁ ଓଡ଼ିଶା ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟିକୁ ସମସ୍ତେ ପ୍ରଶଂସା କରିଛନ୍ତି। ସେ ବନ୍ୟା ବାତ୍ୟା ହେଉ, କୋଭିଡ ହେଉ, ଯାହା ହେଉ, ଯେତେ ଦିନ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଗରୁଡ଼ ସ୍ତମ୍ଭ ଭଳିଆ ଓଡ଼ିଶା ଲୋକଙ୍କ ଆଗରେ ଛିଡ଼ା ହେଇଛନ୍ତି, ସମସ୍ତେ ତାଙ୍କର ହାର ମାନିବେ ତାଙ୍କଠୁ, ବନ୍ୟା ବାତ୍ୟା ଚାଲିଯିବ, କୋଭିଡ ନିୟନ୍ତ୍ରଣ ରହିବ। ଏବଂ ମୁଁ ଆଶା କରେ, ମା କଟକ ଚଣ୍ଡୀକୁ ପ୍ରାର୍ଥନା କରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶକ୍ତି ଦିଅନ୍ତୁ ଏବଂ ଧୈର୍ଯ୍ୟ ଦିଅନ୍ତୁ, ସବୁବେଳେ ଏମିତି ଓଡ଼ିଶାର ପ୍ରଗତିରେ ଆମମାନଙ୍କୁ ଏବଂ ଲୋକମାନଙ୍କ ସୁବିଧା ସୁଯୋଗ ପାଇଁ ଚିନ୍ତା କରନ୍ତୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଅଶେଷ ଅଶେଷ ଧନ୍ୟବାଦ ମାନ୍ୟବର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ନବ ଦାସ ମହୋଦୟ। ବର୍ତ୍ତମାନ ସେହି ସମୟ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବାବଦରେ ପ୍ରକୃତରେ କଥାଟି କ'ଣ ଉଣାଧିକେ ଜାଣିଛନ୍ତି, କିନ୍ତୁ ବର୍ତ୍ତମାନ ଆମେ ଗୋଟେ ବୃତ୍ତଚିତ୍ର ମାଧ୍ୟମରେ ତାକୁ ଏଠି ପ୍ରଦର୍ଶିତ କରିବାର ଗୋଟେ ପ୍ରୟାସ କରିଛୁ। ଏଭି ପ୍ଲିଜ୍।
ବର୍ତ୍ତମାନ ସେ ସ୍ୱର୍ଣ୍ଣିମ ମୁହୂର୍ତ୍ତ ଆମ ପାଖରେ ଉପନୀତ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରୁ କଟକ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ନେବାକୁ ମୁଁ ହିତାଧିକାରୀମାନଙ୍କର ନାଁ ପଢ଼ୁଛି। ସେମାନେ କ୍ରମାନ୍ୱୟରେ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ସ୍ୱାସ୍ଥ୍ୟ କାର୍ଡ ନେବେ। ମାଆମାନଙ୍କୁ କହିବି ଟିକେ ହୁଳହୁଳି ଏବଂ କରତାଳି ଦେବେ। ରମେଶ ନାୟକ, ସୁଶୀଲା ଏଡିଲା, ରଫିକନ ବିବି, ବୁଲି ଭୋଇ, ଲାବଣ୍ୟ ମାଝୀ, ଜ୍ୟୋତ୍ସ୍ନାରାଣୀ ସାହୁ, ମାଳତୀ ଟାଇସମ, ରଶ୍ମି ସୁବୁଦ୍ଧି ରାୟ, ଶୈଳବାଳା ସେନାପତି, ଆରତୀ ମହାପାତ୍ର। କଟକ ଜିଲ୍ଲାରେ 5,06,000 କାର୍ଡ ଦିଆଯାଉଛି ଆଜି ଏବଂ 18 ଲକ୍ଷ ହିତାଧିକାରୀ ଆ ଦେହରେ ବେନିଫିଟେଡ୍ ହେବେ 14ଟି ବ୍ଲକ, 4ଟି ଇଏଲ୍ବିରେ।
ଆପଣମାନଙ୍କର ତାଳି।
ଆପଣମାନଙ୍କର କରତାଳି ହୁଳହୁଳିର ଆବଶ୍ୟକତା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀକି କଟକ ଚଣ୍ଡୀ, ଗଡ଼ଚଣ୍ଡୀ ସୁସ୍ଥ, ନିରାମୟ ଏବଂ ଦୀର୍ଘାୟୁ କରନ୍ତୁ। ସେ ଆମମାନଙ୍କ ଭଳି ଏଇଭଳି ଯୋଜନାମାନ କରନ୍ତୁ ଏବଂ ମୁରବୀ ଭଳି ଆମମାନଙ୍କ ପାଖରେ ଥାଆନ୍ତୁ।
ତାର ଶ୍ଲୋକ ବ୍ୟବହାର।
ଆମେ ନିଶ୍ଚିନ୍ତ ଜାଣିଛେ ମାନ୍ୟବର ମୁଖ୍ୟମନ୍ତ୍ରୀ କଟକ ଏସ୍ସିବି କି ଏମ୍ସ ପ୍ଲସ୍ କରୁଛନ୍ତି, ଯାହାଦ୍ୱାରା ନିଶ୍ଚିନ୍ତ ଭାବରେ ଆପଣ ଦେଖିବେ ଆଗକୁ ପୂର୍ବ ଭାରତର ଅନେକ ରାଜ୍ୟ ମଧ୍ୟ ଏଠିକି, ପାଖାପାଖି ରାଜ୍ୟମାନେ ମଧ୍ୟ ଏଠିକି ନିଶ୍ଚିତ ଭାବରେ ଚିକିତ୍ସା ହେବା ପାଇଁ ଆସିବେ। ଏବେ ମଧ୍ୟ ଆସୁଛନ୍ତି, ଆଗକୁ ମଧ୍ୟ ଆସିବେ। ଆଖି ଝଲସିଲା ଭଳି ତାଳଦଣ୍ଡା କେନାଲର ପୁନରୁଦ୍ଧାର କାମ ଚାଲିଛି। ଆଉ ଯଦି କହିବା ସୁଭାଷ ଚନ୍ଦ୍ର ବୋଷକୁ ମନେ ରଖିବା ପାଇଁ ସୁଭାଷ ଚନ୍ଦ୍ର ବୋଷ ବସ୍ ଟର୍ମିନାଲର ମଧ୍ୟ କାମ ଚାଲିଛି। ଆମେ ସମସ୍ତେ ଜାଣିଛେ ମାନ୍ୟବର ମୁଖ୍ୟମନ୍ତ୍ରୀ କଥା କମ୍ କହନ୍ତି, ତାଙ୍କ କାମ କଥା କହେ। ଆଜି ଓଡ଼ିଶାର 4.5 କୋଟି ଓଡ଼ିଆ ଆପଣଙ୍କ ପାଖରେ ସୁରକ୍ଷିତ।
ଧନ୍ୟବାଦ। ଜୟ ଜଗନ୍ନାଥ। ଏ ସ୍ୱର୍ଣ୍ଣିମ ମୁହୂର୍ତ୍ତ, ଉତ୍ସବର ସମୟର, ମହୋତ୍ସବର ସମୟର ବର୍ତ୍ତମାନ ଯେଉଁ ପ୍ରକଳ୍ପ ଗୁଡ଼ିକ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମସ୍ଥାନକୁ ଭେଟି ଦେଇଛନ୍ତି, ସେ ପ୍ରକଳ୍ପ ଗୁଡ଼ିକ ପାଖାପାଖି 1600 କୋଟି ଟଙ୍କାର ପ୍ରକଳ୍ପ। ଇଏ ତାଳି ହୁଳହୁଳିର ସମୟ ବନ୍ଧୁ, ଇଏ ଖୁସିର ସମୟ। ତେଣୁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ୟାର ଡିଜିଟାଲି ୟାକୁ ବର୍ତ୍ତମାନ ଆପଣଙ୍କ ଉଦ୍ଦେଶ୍ୟରେ ଭେଟି ପ୍ରଦାନ କରିବେ।
ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଅନୁରୋଧ କରିବୁ, ମୁଖ୍ୟମନ୍ତ୍ରୀ ଉଦ୍ଘାଟନ ଏବଂ ଶିଳାନ୍ୟାସର ସବୁ କରିବେ।
ଟିକେ କହିଦେବେ, ସିଏମ୍ ଆସିବେ ନା ତାଙ୍କର, ମୁଁ ଟିକେ କହିଦେବି। ସବୁଦିନ ପାଇଁ କଟକ ମନେ ରଖିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଭେଟି ନିଜ ଜନ୍ମସ୍ଥାନକୁ। ବନ୍ଧୁ, ସେ କଳାପାହାଡ଼ ହଉ କି ଦୁର୍ଦ୍ଦାନ୍ତ ମୋଗଲ ବାହିନୀ ହଉ, ସେ ମରାଠା ପିଣ୍ଡାରୀ ହଉ କି ଅଦମନୀୟ ବ୍ରିଟିଶ ସରକାର ହଉ, କୌଣସି ସମୟରେ ବି ମୁଣ୍ଡ ନୁହେଁ ନାହାନ୍ତି କଟକବାସୀ। ଆଜି ସେ ସୁଭାଷ ବୋଷ ହୁଅନ୍ତୁ, ମଧୁବାବୁ ହୁଅନ୍ତୁ କି ତାଙ୍କ ସାଙ୍ଗେ ସାଙ୍ଗେ ବିଜୁବାବୁ ହୁଅନ୍ତୁ, ପ୍ରବାଦ ପୁରୁଷ, ସେ ସୁନେଲି ଫର୍ଦ୍ଦରେ ଆଜି ଯୋଡ଼ି ହେଇଛି ଆଉ ଗୋଟେ ନାଁ, କଟକ ମାଟିର ସନ୍ତାନ ପ୍ରବାଦ ପୁରୁଷଙ୍କ ପରେ ତାଙ୍କ ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁ। ଏବଂ ଆମେ ଗର୍ବିତ ଓଡ଼ିଶାବାସୀ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନେ ହୁଳହୁଳି କରତାଳି ଦେଇକି ସେତିକି ପରିମାଣରେ ଭଲ ପାଇବା ଦିଅନ୍ତୁ।
ଏ ଗଡ଼ଚଣ୍ଡୀ ସାକ୍ଷୀ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମସ୍ଥାନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ତାଙ୍କ ଜନ୍ମ ମାଟିର ସମସ୍ତେ ଅପେକ୍ଷା କରିଛନ୍ତି, ଯେଉଁମାନେ ସବୁ କଟକ ଜିଲ୍ଲାର, ଆପଣଙ୍କ ମୁହଁରୁ କିଛି ଦିପଦ ଶୁଣିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି, ସେ ତାଙ୍କ ଜନ୍ମ ମାଟିର ସମସ୍ତଙ୍କୁ କିଛି ତାଙ୍କ ମୁହଁରୁ ଶୁଣାନ୍ତୁ।
ଜୟ ଜଗନ୍ନାଥ। ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ରୋଗ, ଶୋକ, ଯନ୍ତ୍ରଣା ଏସବୁଥିର ଲଢ଼େଇ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚଲେଇଛନ୍ତି, ତାଙ୍କର ଅନ୍ୟତମ ସେନାପତି ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ଶେଷ ଅଭିଭାଷଣ ଏଠି ରଖିବେ ଆଜିର କାର୍ଯ୍ୟକ୍ରମ ସମାପ୍ତ କରିବା ପାଇଁ। ଧନ୍ୟବାଦ ପ୍ରସ୍ତାବ।
ଆଜି ବହୁତ ଖୁସିର କଥା କି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ତାଙ୍କର ଜନ୍ମସ୍ଥାନକୁ ଆସିଛନ୍ତି, ତାଙ୍କ ସହରକୁ ଆସିଛନ୍ତି। ସେଥିପାଇଁ ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରିବା ଗୋଟିଏ ଜୋରଦାର କରତାଳି ଆଉ ହୁଳହୁଳି ଦେଇକି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କଟକ ଜିଲ୍ଲାକୁ ସବୁବେଳେ ସହଯୋଗର ହାତ ବଢ଼େଇ ଆସିଛନ୍ତି, ଯେଉଁଥିପାଇଁ କି ଆଜି କଟକ ଜିଲ୍ଲାରେ ଅନେକ ଗୁଡ଼ିଏ ପ୍ରକଳ୍ପ ଯାହା କେବେ ଆମେ ଚିନ୍ତା ବି କରିନଥିଲୁ, ତାଠୁ ବି ଅଧିକ ପ୍ରକଳ୍ପ ଆଜି ହେବା ସମ୍ଭବ ହେଇପାରିଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ମାର୍ଟ କାର୍ଡ ବଣ୍ଟନ ଆରମ୍ଭ କରିଛନ୍ତି, ସେଥିରେ ପ୍ରାୟ 5,07,000 ପରିବାର କଟକ ଜିଲ୍ଲାରୁ ଉପକୃତ ହେବେ। ମୁଁ ଗୋଟିଏ ଧାଡ଼ିରେ କହି ରଖିବା ପାଇଁ ଚାହିଁବି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି କଟକ ଜିଲ୍ଲା ପାଇଁ, ଓଡ଼ିଶା ପାଇଁ ଗୋଟିଏ ସୁବର୍ଣ୍ଣ ଯୁଗ ଆରମ୍ଭ ହେଇଛି। ତେଣୁକରି ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେଥିପାଇଁ ଧନ୍ୟବାଦ ଜଣାଇବା, କୃତଜ୍ଞତା ଜଣାଇବା। ତା ସହିତ ମୁଁ ଧନ୍ୟବାଦ ଦେବି ଯେଉଁମାନେ ଆଜି ଏ କାର୍ଯ୍ୟକ୍ରମକୁ ଉତ୍ସାହ ସହିତ ସଫଳ କରିଛନ୍ତି, ଶ୍ରୀ ଦେବାଶିଷ ସାମନ୍ତରାୟ, ଶ୍ରୀ ପ୍ରଭାତ ତ୍ରିପାଠୀ, ଶ୍ରୀ ପ୍ରଭାତ ରଞ୍ଜନ ବିଶ୍ୱାଳ, ଡକ୍ଟର ପ୍ରମୋଦ ମଲ୍ଲିକ, ସାଂସଦ ସୁଭାଷ ସିଂ ଏବଂ ମୋର ସାନ ଭାଇ ବିଧାୟକ ଚନ୍ଦ୍ରସାରଥୀ ବେହେରା ଓ ପ୍ରଶାନ୍ତ ବେହେରା, ମଧୁ ଭାଇ, ରଞ୍ଜନ ବିଶ୍ୱାଳ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଆଜି ଉପସ୍ଥିତ ରହିକି ଏ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ। ମୁଁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କଟକ ଜିଲ୍ଲାବାସୀଙ୍କ ତରଫରୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ଗୋଟିଏ ଜୋରଦାର ହୁଳହୁଳି ଆଉ କରତାଳି ଦେଇକି।
ବର୍ତ୍ତମାନ ମୁଁ ଅନୁରୋଧ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ରଥକୁ ଫ୍ଲାଗ ଅଫ୍ କରିବେ।
निरोग भव, सर्वे सुखिनां भव। निरोग भव, सर्वे सुखिनां भव।
ପ୍ରତି ଜୀବନରେ ଉତ୍କଳ ସ୍ପନ୍ଦନ, ସେ ଲାଗି ଜୀବନ ଭାରି ମୂଲ୍ୟବାନ। ଆଉ ରହିବନି ରୋଗ ପାଇଁ ଡର, ହଁ, ଆଉ ରହିବନି ରୋଗ ପାଇଁ ଡର। ସ୍ମାର୍ଟ କାର୍ଡ ଏବେ ହାତରେ ଆମର। ଜୀବନ ଲାଗୁଛି ଆଜି ବାସ୍ତବ ବାସ୍ତବ।
ଉତ୍ସବ ଉତ୍ସବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉତ୍ସବ। ଉତ୍ସବ ଉତ୍ସବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉତ୍ସବ।
ଦି ଦିନ ଏ ଜୀବନ, ନାହିଁ ତାର ହିସାବ। କିଏ ଜାଣେ କେତେବେଳେ ରୋଗ ମାଡ଼ି ବସିବ।
ନବୀନଙ୍କ ନୂଆ ନୀତି ଦେଲା ନୂଆ ସାହସ, ସ୍ମାର୍ଟ କାର୍ଡ ଭରି ଦେଲା ଜୀବାର ବିଶ୍ୱାସ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ଭରସା, ହଁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ଭରସା, ନିରୋଗ ରହିବ ସାରା ଓଡ଼ିଶା।
ଚିକିତ୍ସା ପାଇଁ କି ଚିନ୍ତା ହେଲା ଆଜି ଲାଘବ। ଉତ୍ସବ ଉତ୍ସବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉତ୍ସବ।
ସ୍ମାର୍ଟ କାର୍ଡ ଏବେ ଆମ ସୁରକ୍ଷାର କବଚ, ନିଜ ପାଇଁ ନିଜେ କରିପାରିବାରେ ଖରଚ।
ସମ୍ମାନ ସହ ଜୀଇବା ଏବେ ସବୁ ମୁହୂର୍ତ୍ତ, ହେଉ ଯେମିତିକା ରୋଗ ହବା ନାହିଁ ଚିନ୍ତିତ।
ହଁ, ସେ ନାରୀ ହଉ ଅବା ପୁରୁଷ, ସବୁ ମନେ ନବୀନଙ୍କ ସାହସ।
ପ୍ରତି ଘରେ ପରିବାରେ ଖୁସି ଆଜି ଝରିବ।
ଉତ୍ସବ,